ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ବର୍ତ୍ତମାନର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଅବା ମାନସିକ ଚିନ୍ତା ଯୌନ ଅକ୍ଷମତାର ମୁଖ୍ୟ କାରଣ ଅଟେ। ଏହି ରୋଗ ଏବେ ବଢ଼ି ବଢ଼ି ଚାଲିଛି। ପୁରୁଷ ବନ୍ଧ୍ୟାଦୋଷର ଏହା ଏକ ମୁଖ୍ୟ କାରଣ। ତେବେ ଏହି ରୋଗର କାରଣ, ଲକ୍ଷଣ ଓ ଉପଚାର ବିଷୟରେ ଜାଣିବା ୟୁରୋଲୋଜିଷ୍ଟ ଓ ଆଣ୍ଡ୍ରୋଲୋଜିଷ୍ଟ ଡକ୍ଟର ବିଶ୍ୱଜିତ ନନ୍ଦଙ୍କଠାରୁ। ଡକ୍ଟର ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଯୌନ ଅକ୍ଷମତା କହିଲେ ପ୍ରକୃତରେ କ'ଣ ବୁଝାଯାଏ? କାହାକୁ ଯୌନ ଅକ୍ଷମତା କୁହାଯାଏ?
ଆମେ ଯୌନ ଅକ୍ଷମତା କହିଲେ ବା ଆଣ୍ଡ୍ରୋଲୋଜିକାଲ ପ୍ରୋବ୍ଲେମ କହିଲେ ମେଲ୍ ସେକ୍ସୁଆଲ ଡିସଫଙ୍କସନ୍। ସେଥିରେ ପ୍ରାଇମେରିଲି ତିନିଟା ରୋଗ ଆସେ: ଇରେକ୍ଟାଇଲ୍ ଡିସଫଙ୍କସନ୍ ଏବଂ ପ୍ରିମ୍ୟାଚ୍ୟୁର ଇଜାକୁଲେସନ୍ ଏବଂ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି। ଏଇ ତିନିଟା ରୋଗ ମେନଲି ମେଲ୍ ସେକ୍ସୁଆଲ ପ୍ରୋବ୍ଲେମ୍ସ କରିଥାନ୍ତି। ଇରେକ୍ଟାଇଲ୍ ଡିସଫଙ୍କସନ୍ ମାନେ ପ୍ରପରଲି ପେନିସ୍ ଇରେକ୍ଟ ନ ହେବା ଏବଂ ଆମେ ସହବାସ ନ କରିପାରିବା। ପ୍ରିମାଚ୍ୟୁର ଇଜାକୁଲେସନ୍ ମାନେ ବହୁତ ଜଲ୍ଦି ବା ଶୀଘ୍ର ପତନ ଯେଉଁଟାକୁ ଆମେ କହିଥାଏ ଏବଂ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି କହିଲେ ପୁରୁଷ ବନ୍ଧ୍ୟାକରଣ ଯେଉଁଟାକୁ ଆମେ କହିଥାଉ। ଏଇ ତିନୋଟି।
ଓକେ, ଡକ୍ଟର ନନ୍ଦ, ଜାଣିବାକୁ ଚାହିଁବୁ ଯେ ଇରେକ୍ଟାଇଲ୍ ଡିସଫଙ୍କସନର ଏକ ରୋଗ ନା ମାନସିକତା ଆଉ ଏହାର କାରଣ କ'ଣ?
ଆମେ ଯଦି ଭାବିବା, ଆଗରୁ ଆମେ ଭାବୁଥିଲେ ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଏକ ରୋଗ ନୁହେଁ ଏବଂ ଏହା କେବଳ ଏକ ମାନସିକତା। କିନ୍ତୁ ଆକ୍ଚୁଆଲି ଏହା ଏକ ରୋଗ ମଧ୍ୟ। କେତେବେଳେ କେତେବେଳେ କିଛି କ୍ଷେତ୍ରରେ ଏହା ମାନସିକତା ବି ହେଇଥାଇପାରେ, ସାଇକୋଲୋଜିକାଲ ଫ୍ୟାକ୍ଟର ଥାଏ, କିନ୍ତୁ ଫିଜିକାଲ ଫ୍ୟାକ୍ଟର ବା ରୋଗ ମଧ୍ୟ ଏଥିରେ ବହୁ ବହୁ ପରିମାଣରେ ଜଡ଼ିତ ହୋଇଥାଏ। ଏହି ରୋଗଟା କାହାକୁ ହୁଏ? ଯଦି ଆମେ ଦେଖିବା, 40 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି 40% ଲୋକ ସମୟ ସମୟରେ ଇରେକ୍ଟାଇଲ୍ ଡିସଫଙ୍କସନରେ ପୀଡ଼ିତ ହେଇଥାନ୍ତି। କିନ୍ତୁ it is tip of the iceberg. ଲୋକମାନେ ନର୍ମାଲି ଜାଣିପାରନ୍ତିନି କ'ଣ କରିବେ, କାହାକୁ ଦେଖେଇବେ, କେଉଁ ଡିପାର୍ଟମେଣ୍ଟରେ ଦେଖେଇବେ, whether it is curable, not curable, ଏମିତି ସେମାନେ ସେଠି ଡାକ୍ତରଙ୍କ ପାଖରେ ଠିକ୍ ଜାଗାରେ ପହଞ୍ଚି ପାରନ୍ତି ନାହିଁ। ଆମେ ସେଥିପାଇଁ ଗୋଟେ ଏଇଟାକୁ କ୍ୟାଟର କରିବା ପାଇଁ ୟୁରୋଲୋଜିର ଗୋଟେ sub speciality, that is andrology କହନ୍ତି ତାକୁ, ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ। ଆମେ ଆମ ହସ୍ପିଟାଲରେ ଗୋଟେ ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ କରିଛୁ ସେଥିପାଇଁ, ଏଇ ଯେଉଁ ପୁରୁଷ ମେଲ୍ ସେକ୍ସୁଆଲ ପ୍ରୋବ୍ଲେମକୁ ଟ୍ୟାକଲ୍ କରିବା ପାଇଁ।
ତେବେ ଡକ୍ଟର ନନ୍ଦ, କୁହାଯାଏ ଯେ କୌଣସି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପରେ ରୋଗ ଦେଖାଯାଏ ନା ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ଦେଖାଯିବାର ସମ୍ଭାବନା?
ଯଦି ଆମେ ଦେଖିବା ଯେ ମାନେ ଇରେକ୍ସନର ଫଣ୍ଡାମେଣ୍ଟାଲ୍ସ ଦେଖିବା, ତାହେଲେ ଆମର ପ୍ରଥମେ ସାଇକୋଲୋଜିକାଲ ଷ୍ଟିମୁଲସ୍ ଦରକାର। ସେଟା ନର୍ଭ ବା ସ୍ନାୟୁ ଦେଇକି ଆମର ପେନିସ୍ ଯାଏଁ ଯିବ। ସେଠି ପେନିସ୍କୁ ଷ୍ଟିମୁଲସ୍ ଗଲା ପରେ ପେନିସ୍କୁ ଆମର ବ୍ଲଡ୍ ଫ୍ଲୋ ବା ରକ୍ତସ୍ରାବ ବଢ଼ିବ ଏବଂ ପେନିସ୍ରେ ରକ୍ତ ଜମାଟ ବାନ୍ଧିଲେ ପେନିସ୍ଟା ଇରେକ୍ଟ ହୁଏ। ଏଥିପାଇଁ ଆମର ହରମୋନ୍ ଗୁଡ଼ାକ ପ୍ରପରଲି ରହିବା ଦରକାର, ମେଣ୍ଟାଲ ରିଲାକ୍ସେସନ୍ ରହିବା ଦରକାର ଏବଂ ତା ସାଙ୍ଗରେ ନର୍ଭ ଗୁଡ଼ାକ ଠିକ୍ ରହିବା ଦରକାର, ତା ସାଙ୍ଗରେ ବ୍ଲଡ୍ ଫ୍ଲୋ ମଧ୍ୟ ଠିକ୍ ରହିବା ଦରକାର। ଏଇ ଚାରିଟା ଜିନିଷ ଠିକ୍ ରହିଲେ ହିଁ ଆମର ଇରେକ୍ସନ୍ ପ୍ରପରଲି ହେବ। କିନ୍ତୁ ଯଦି ଆମର ବୟସ ବଢ଼ି ବଢ଼ି ଯିବ, ହରମୋନାଲ ଚେଞ୍ଜେସ୍ ବଡ଼ିରେ ହେବ, ତେଣୁକରି ଇରେକ୍ଟାଇଲ୍ ଡିସଫଙ୍କସନ୍ର ଚାନ୍ସେସ୍ ବଢ଼ି ବଢ଼ିଯାଏ। ତା ସହିତ ବୟସ ବଢ଼ିବା ସାଙ୍ଗେ ଭିନ୍ନ ଭିନ୍ନ ରୋଗ ମଧ୍ୟ ଆମକୁ ଆକ୍ରାନ୍ତ କରିଥାଏ, ସେଥିପାଇଁ ଇରେକ୍ଟାଇଲ୍ ଡିସଫଙ୍କସନ୍ର ଚାନ୍ସେସ୍ ବଢ଼ିଯାଏ। ତେଣୁକରି ଡେଫିନେଟଲି ୟଙ୍ଗ ଏଜ୍ରେ ଇରେକ୍ଟାଇଲ୍ ଡିସଫଙ୍କସନ୍ କମ୍ ଦିଶେ ଏବଂ ଓଲ୍ଡ ଏଜ୍ରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଧିକା ହୋଇଥାଏ।
ଓକେ, ଡକ୍ଟର ନନ୍ଦ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଇରେକ୍ଟାଇଲ୍ ଡିସଫଙ୍କସନର କାହିଁକି ହୁଏ ଏବଂ ଏହାର କାରଣ କ'ଣ?
ମୁଁ କହିଲି ଚାରିଟା ମେକାନିଜମ କହିଲି। ଯଦି ବଡିରେ ମେଲ୍ ହରମୋନ୍ ବା ସିରମ୍ ଟେଷ୍ଟୋଷ୍ଟେରନ୍ କମ୍ ରହିବ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ଯଦି ଗୋଟେ ଲୋକ ସାଇକୋଲୋଜିକାଲ ଷ୍ଟ୍ରେସ୍ରେ ରହିବ, ଦେନ୍ ସାଇକୋଲୋଜିକାଲ ଷ୍ଟିମୁଲସ୍ ଯେଉଁଟା ସେଇଟା ମିଳିବନି, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ଏନି ସ୍ନାୟୁଜନିତ ରୋଗ ବା ନର୍ଭସ୍ ସିଷ୍ଟମର ଡିଜିଜ୍ ହେଲେ ପ୍ରପରଲି ନର୍ଭସ୍ ସିଷ୍ଟମ ଆମର ଆକ୍ଟିଭେଟ୍ ହେବନି, ପେନିସ୍କୁ ଷ୍ଟିମୁଲେଟ୍ କରିପାରିବନି, ସେଥିପାଇଁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇପାରିବ। କିମ୍ବା ବ୍ଲଡ୍ ଭେସେଲ୍ ବା ଶିରା ଧମନୀ ଜନିତ ରୋଗ ହେଲେ ବି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। କାରଣ ଶିରା ଧମନୀ ଜନିତ ରୋଗ, ତାପରେ ଆମେ ରୋଗ ପାଖକୁ ଆସିବା, ସେ ହେଲେ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ତେଣୁକରି ଆମେ ଯଦି ଦେଖିବା ଇରେକ୍ଟାଇଲ୍ ଡିସଫଙ୍କସନ୍, ତାହେଲେ ଯେଉଁମାନେ ଡାଇବେଟିସ୍, ଯେଉଁମାନଙ୍କର କାର୍ଡ଼ିଆକ୍ ଡିଜିଜ୍ ଅଛି, ସେମାନଙ୍କର ସବୁ ଧମନୀ ଗୁଡ଼ାକରେ ଆମର ପ୍ଲେକ୍ସ ଜମିଯାଏ, ତେଣୁକରି ବ୍ଲଡ଼ ଫ୍ଲୋ କମିଯାଇଥାଏ। ସେମାନେ they are more prone to erectile dysfunction. ଯଦି କାହାର ନର୍ଭସ୍ ସିଷ୍ଟମ୍ ଡିସଅର୍ଡ଼ର ଅଛି, they are more prone to erectile dysfunction. ଯେଉଁମାନେ ସାଇକୋଲୋଜିକାଲ ଷ୍ଟ୍ରେସ୍ ଭିତରେ ବହୁତ ସମୟରେ ରହନ୍ତି, ମାଇଣ୍ଡ ରିଲାକ୍ସ ହେଇପାରେନି, ତେଣୁକରି psychology, that is also a cause of erectile dysfunction. ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ବହୁତ ଗୁଡ଼ିଏ ମେଡ଼ିସିନ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ କରିଥାଏ। କେତେଟା blood pressure medicine erectile dysfunction କରିଥାଏ, କେତେଟା ହର୍ମୋନାଲ ମେଡ଼ିସିନ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ କରିଥାଏ। ତେଣୁକରି ସେଗୁଡ଼ା ମଧ୍ୟ ଦେଖିବା ଦରକାର। ରିସେଣ୍ଟଲି କେଉଁ ଗୋଟେ ଲୋକ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବା ଷ୍ଟାର୍ଟ କଲା, ତାର ଇରେକ୍ସନରେ ପ୍ରୋବ୍ଲେମ୍ ହେଲା, ତାପରେ ଆସିଲା ବେଳକୁ ସେ ମେଡ଼ିସିନ ଚେଞ୍ଜ କଲେ ସେଇଟା ଠିକ୍ ହେଇଯିବ।
ଏଇସବୁ ଜିନିଷ ଦେଖିବା କଥା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯଦି ଆମେ ଦେଖିବା ଇଏ ଯେ erectile dysfunction is the first symptom of future cardiac disease. ଯଦି ଆଜି ଗୋଟେ ଲୋକକୁ ଇରେକ୍ଟାଇଲ୍ ଡିସଫଙ୍କସନ୍ ଷ୍ଟାର୍ଟ ହେଲା, ତାହେଲେ ଲଙ୍ଗ ଟର୍ମରେ ଚାନ୍ସେସ୍ ଅଛି ଯେ ତାର କାର୍ଡ଼ିଆକ୍ ଡିଜିଜ୍ର ଚାନ୍ସେସ୍ ଅଧିକ ଦ୍ୟାନ୍ ନର୍ମାଲ ପପୁଲେସନ୍ ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ପୀଡ଼ିତ ହେଇନାହାନ୍ତି। ତାର କାରଣ ହେଲା ପେନିସ୍କୁ ମଧ୍ୟ ଯେଉଁ ବ୍ଲଡ୍ ଭେସେଲ୍ ଗୁଡ଼ା ସପ୍ଲାଏ କରୁଛି, ଦେହ ବହୁତ ପତଳା ପତଳା ବ୍ଲଡ୍ ଭେସେଲ୍, ସେଗୁଡ଼ା ଯଦି ଆଫେକ୍ଟେଡ୍ ହେଉଛି, ତାହେଲେ ଫ୍ୟୁଚରରେ ହାର୍ଟର ବ୍ଲଡ୍ ଭେସେଲ୍ ମଧ୍ୟ ଆଫେକ୍ଟେଡ୍ ହେବାର ଚାନ୍ସ ଅଛି।
ଓକେ, ତ ଡକ୍ଟର ନନ୍ଦ, ଜାଣିବାକୁ ଚାହିଁବୁ ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଧ୍ୱଜ ଭଙ୍ଗ କୌଣସି ଭୟର କାରଣ କି? କୌଣସି ଭୟ ଯୋଗେ ହୋଇଥାଏ?
ଯଦି ଆମେ ଧ୍ୱଜ ଭଙ୍ଗ ବା ଇରେକ୍ଟାଇଲ୍ ଡିସଫଙ୍କସନ୍ କଥା ଦେଖିବା, ଦେଖନ୍ତୁ, amount of psychological stress the patient is undergoing. ଏଇଟା ଫ୍ୟାମିଲିରେ ଷ୍ଟ୍ରେସ୍ ହେବ, ନିଜର ସେଲ୍ଫ ଏଷ୍ଟିମ୍ କମିଯିବ, ସାଇକୋଲୋଜିକାଲ ଷ୍ଟ୍ରେସ୍ ରହିବ। ତା ସହିତ it can be a marker of inherent cardiac disease. କି କୌଣସି ଲୋକର କିଡ଼ନୀ ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ଅଛି, ଏକଦମ ସେ ଇରେକ୍ଟାଇଲ୍ ଡିସଫଙ୍କସନ୍ କରି ପ୍ରେଜେଣ୍ଟ କଲା, ତାକୁ ଆମେ ଇନଭେଷ୍ଟିଗେଟ୍ କଲା ବେଳକୁ ତାର କ୍ରିଏଟିନିନ୍ ବଢ଼ିକି ଆସିଥାଇପାରେ, ତାର ଲିଭର ଫଙ୍କସନ୍ ଡିରେଞ୍ଜଡ ହେଇଥାଇପାରେ। And most importantly, lifestyle, chronic smoking, chronic alcoholism, regularly ମଦ ପିଇଲେ, ରେଗୁଲାରଲି ସ୍ମୋକିଂ କଲେ, ଏଗୁଡ଼ା ସବୁ ଇରେକ୍ଟାଇଲ୍ ଡିସଫଙ୍କସନ୍ର କାରଣ ହେଇଥାଏ। ତେଣୁକରି ସେଗୁଡ଼ାକ ସବୁ ଯଦି ଇରେକ୍ଟାଇଲ୍ ଡିସଫଙ୍କସନ୍ ଷ୍ଟାର୍ଟ ହେଉଛି ମାନେ ସେଗୁଡ଼ା ସବୁ ବନ୍ଦ କରିବା ନିହାତି ଜରୁରୀ। ଏବଂ ଏଇଟା ମଧ୍ୟ harbour of inherent other systemic diseases, ମାନେ ତାର ହାର୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ। ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ପେସେଣ୍ଟ ଆସିବେ, ତାକୁ ଇଭାଲୁଏଟ୍ କଲା ବେଳକୁ ସିଡ଼ି ଚଢ଼ିଲା ବେଳେ ପ୍ରୋବ୍ଲେମ୍ ହେଉଥିବ, ଇଭାଲୁଏଟ୍ କଲା ବେଳକୁ ହାର୍ଟରେ ବି ବ୍ଲକ୍ ଥିବ। ତେଣୁକରି ଏଇଟା ଗୋଟେ ସିମ୍ପଟମ୍ ହିସାବରେ ନିଆଯାଏ ବେଳେବେଳେ, ଡିଜିଜ୍ ହିସାବରେ ନ ନେଇକି ସିମ୍ପଟମ୍ ହିସାବରେ ମଧ୍ୟ ନେଇପାରିବେ, ଲକ୍ଷଣ ହିସାବରେ।
ଡକ୍ଟର ନନ୍ଦ, ଅତ୍ୟଧିକ ଆମିଷ ଖାଇବା, ଠିକ ସମୟରେ ଖିଆପିଆ ନ କରିବା, ବିଳମ୍ବରେ ବିବାହ, ଏହା ମଧ୍ୟ କାରଣ କୁହାଯାଏ?
ବିଳମ୍ବରେ ବିବାହ କାରଣ ନ ହେଇପାରେ, କିନ୍ତୁ ଅଧିକା ଆମିଷ ଖାଇବା, ସ୍ମୋକିଂ, ଆଲକୋହଲିଜିମ୍, ଲାଇଫଷ୍ଟାଇଲ୍ ବିନା ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏକ୍ସରସାଇଜ ଇତ୍ୟାଦି ନ କଲେ ଆମର ଆର୍ଟରୀ ବା ଧମନୀ ଗୁଡ଼ାକରେ ସବୁ ପ୍ଲାକ୍ସ ଗୁଡ଼ାକ ଜମା ହେଇଯାଏ। ତେଣୁକରି ଯେମିତି ଆମର ହାର୍ଟକୁ ବି ବ୍ଲଡ଼ ଫ୍ଲୋ କମିକି ହାର୍ଟରେ ପ୍ରୋବ୍ଲେମ୍ ଷ୍ଟାର୍ଟ କରେ, ବ୍ଲଡ଼ ପ୍ରେସର ବଢ଼େଇଥାଏ, ସେମିତି ମଧ୍ୟ ଆମର ପେନିସ୍କୁ ବ୍ଲଡ଼ ଫ୍ଲୋ କମିକି ଇରେକ୍ଟାଇଲ୍ ଡିସଫଙ୍କସନ୍ କରିଥାଏ।
ଡକ୍ଟର ନନ୍ଦ, ଏହି ରୋଗର ଡାଇଗ୍ନୋସିସ୍ ଓ ଚିକିତ୍ସା କିପରି କରିବା? କ'ଣ ଏହାର ଚିକିତ୍ସା ପଦ୍ଧତି?
ଯଦି ପେସେଣ୍ଟର ଇରେକ୍ଟାଇଲ୍ ଡିସଫଙ୍କସନ୍ ଗୋଟେ ପେସେଣ୍ଟ ଆସିଲା, ତାହେଲେ ଆମେ ପ୍ରପରଲି ତାର ହିଷ୍ଟ୍ରି ନେବା, whether it is situational, psychological or physical. ଯଦି ସାଇକୋଲୋଜିକାଲ ଆମେ ଏକ୍ସକ୍ଲୁଡ୍ କଲେ, ତାହେଲେ ଫିଜିକାଲ କଣ୍ଡିସନ୍ ଥିବ। ତାହେଲେ ଆମେ କେତେଟା ବ୍ଲଡ୍ ଟେଷ୍ଟ କରିବା, ରୁଟିନ୍ ବ୍ଲଡ୍ ଟେଷ୍ଟ କରିବା, ଦେଖିବା ସବୁ ସିଷ୍ଟମ୍ ନର୍ମାଲ ଅଛି ନା ନାହିଁ। ସୁଗର ଟେଷ୍ଟ କରିଥାଉ। ପେସେଣ୍ଟ ଯଦି ଡାଇବେଟିକ୍ ଥାଏ, ଡେଫିନେଟଲି ସୁଗର କଣ୍ଟ୍ରୋଲରେ ରହିବା ଦରକାର। ଯଦି ନନ୍ ଡାଇବେଟିକ୍ ଥାଏ, ବେଳେବେଳେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଆସିକି ପେସେଣ୍ଟ ଦେଖିଲେ ବ୍ଲଡ୍ ଟେଷ୍ଟ କଲାବେଳକୁ ତାର ଡାଇବେଟିସ୍ ଡିଟେକ୍ଟ ହୁଏ। ତା ସାଙ୍ଗରେ ଆମେ ହରମୋନ୍ ଲେଭେଲ୍ ବ୍ଲଡ଼ରେ ସିରମ୍ ଟେଷ୍ଟୋଷ୍ଟେରନ୍ ବା ମେଲ୍ ହରମୋନ୍ ଚେକ୍ କରିଥାଉ, whether it is normal or abnormal. ସେଟା ବି ଯଦି କମ୍ ଥାଏ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ। ତାପରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡପ୍ଲର ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ଅଛି। ଡପ୍ଲର ଅଲ୍ଟ୍ରାସାଉଣ୍ଡ ହେଲେ ଆମେ ପେସେଣ୍ଟକୁ ମେଡ଼ିସିନ ଦେଇକି ଡପ୍ଲର ଅଲ୍ଟ୍ରାସାଉଣ୍ଡ କରିଥାଉ, ଦେଖିବା ପାଇଁ ଯେ ପେନିସ୍କୁ ବ୍ଲଡ଼ ଫ୍ଲୋ ନର୍ମାଲ ହେଉଛି ନା ନାହିଁ। ଯଦି ବ୍ଲଡ଼ ଫ୍ଲୋ ନର୍ମାଲ ହେଉଛି, ପେନିସ୍ରେ ରହୁଛି ନା ଲିକ୍ କରିଯାଉଛି, ସେଗୁଡ଼ା ଦେଖିଲେ ଆମେ ଡାଇଗ୍ନୋସିସ୍ କରିପାରିବା whether it is a normal penis or normal erection process or not. ଏତଦ୍ୱାରା ତାର ଡାଇଗ୍ନୋସିସ୍ କରାଯାଇଥାଏ। ଯଦି ଆବନର୍ମାଲ ବାହାରିଲା, ତାହେଲେ ଆମେ ଫର୍ଦର ତାକୁ ଟ୍ରିଟମେଣ୍ଟ ଆଡ଼କୁ ନେଇପାରିବା।
ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ? ଚିକିତ୍ସା ପଦ୍ଧତି ଯଦି ଆମେ କହିବା।
ଇରେକ୍ଟାଇଲ୍ ଡିସଫଙ୍କସନରେ ଦୁଇ ତିନିଟା। ପ୍ରଥମ ଇମ୍ପୋର୍ଟାଣ୍ଟ ହେଲା psychological counselling. Psychological counselling, and it is a disease and mostly it is treatable. ଆମେ ତାକୁ ଚିକିତ୍ସା କରିପାରିବା। ବହୁତ ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ମେଡ଼ିସିନ ଖାଇ ବା ନ ଖାଇ ବା ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରି ଭଲ ଅଛନ୍ତି ଏବଂ ସେଇଟା ଟ୍ରିଟମେଣ୍ଟ ହେଇପାରିବ। ଫାର୍ଷ୍ଟ ପ୍ରଥମେ ଇନିସିଆଲି କିଛି ମେଡ଼ିସିନ ଦିଆଯାଏ। ମେଡ଼ିସିନର ଡୋଜ୍ ବହୁତ ଲୋରେ ଷ୍ଟାର୍ଟ କରାଯାଏ, ଧୀରେ ଧୀରେ ବଢ଼ାଯାଏ। କେତେଟା ମେଡ଼ିସିନ ତିନି ଚାରି ପ୍ରକାର ଅଛି। କିଛି ମେଡ଼ିସିନ କାହାକୁ ସୁଟ୍ କରେ, କିଛି ମେଡ଼ିସିନ କାହାକୁ ସୁଟ୍ କରେନି। ତାଙ୍କର ସେକ୍ସୁଆଲ୍ ଫ୍ରିକ୍ୱେନ୍ସି କ'ଣ, ସେ ତାଙ୍କର କ'ଣ ସିଚୁଏସନ୍, ସେ ଅନୁସାରେ ମେଡ଼ିସିନର ଡୋଜ୍ ଆଉ ସ୍କେଡ୍ୟୁଲ୍ ଆମେ ଡିସାଇଡ଼୍ କରିଥାଉ। ସେଟା ଦେଲା ପରେ କିଛି ଦିନ ପରେ ଆମେ ତାର ମେଡ଼ିସିନରୁ ୱିନ୍ ଅଫ୍ କରୁ। କିଛି ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି ନାହିଁ। ଯେଉଁମାନେ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି ନାହିଁ, ସେତେବେଳେ କ'ଣ ହୁଏ, କିମ୍ବା ଗୋଟେ ଭେନସ୍ ଲିକ୍ ଫେନୋମେନନ୍ ଅଛି ସେମାନଙ୍କୁ, ବା ନର୍ଭ ଜନିତ ପ୍ରୋବ୍ଲେମ୍ ହେଲେ, ବା ପ୍ରିଭିୟସ୍ ପେଲଭିକ୍ ସର୍ଜରୀ, ସେ ଯେଉଁ ପେଲଭିସ୍ ତଳ ପେଟର ତଳ ପାଖରେ ସର୍ଜରୀ ହେଇଥିବ ଯଦି କାହାର, ତାହେଲେ ସେମାନଙ୍କର ସେ ନର୍ଭ ଚ୍ୟାନେଲଟା ନଷ୍ଟ ହେଇଯାଇଥାଏ, ସେମାନେ ମେଡ଼ିସିନକୁ ରେସ୍ପଣ୍ଡ କରିପାରନ୍ତି ବା ନ କରିପାରନ୍ତି। ସେ ସମୟରେ ତାପରେ ଆମର ଅଛି ଯେ ପେନିସ୍ରେ କେତେଟା ଇଞ୍ଜେକ୍ସନ୍ ଦିଆଯାଇପାରେ। ସେ ଯେତେବେଳେ ସେକ୍ସ କରିବେ, ସେ ଇଞ୍ଜେକ୍ସନଟା ଦେଇକି ସେକ୍ସ କରିପାରିବେ। ତ ଏତଦ୍ୱାରା ମଧ୍ୟ ଇରେକ୍ସନ୍ ହେଇପାରିବ। ଯଦି ସେଥିରେ ନହେଲା, ତାହେଲେ ଆମର ଭ୍ୟାକ୍ୟୁମ୍ ସକ୍ସନ୍ ଡିଭାଇସ୍ ଅଛି, ଗୋଟେ ମେସିନ୍ ଅଛି ଯେଉଁଟା ଲଗେଇକିନା ସକ୍ସନ୍ ମେକାନିଜମରେ ପେନିସ୍କୁ ଫୁଲା ହେବ ସେ ଏବଂ ପେନିସ୍ ଇରେକ୍ସନ୍ ହେବ ଏବଂ ସେ ସେକ୍ସ କରିପାରିବେ। ଯଦି ଏ ସବୁ ଫେଲିୟର ହେଲା, ତାହେଲେ ଆମର ଗୋଟେ ସର୍ଜରୀ ଅଛି ଯେଉଁଟାକି ଆର୍ଟିଫିସିଆଲ ପିନାଇଲ୍ ପ୍ରୋସ୍ଥେସିସ୍ କହନ୍ତି। ପିନାଇଲ୍ ପ୍ରୋସ୍ଥେସିସ୍ ମାନେ ଯେମିତି ଗୋଡ଼ ଭାଙ୍ଗିଲେ ଆମେ ନୂଆ ଗୋଡ଼ ଲଗାଉ, ସେମିତି ପେନିସ୍ରେ ଧ୍ୱଜଭଙ୍ଗ ହେଲେ ଗୋଟେ ନୂଆ ପେନିସ୍ ବା ଗୋଟେ ଯନ୍ତ୍ର ତା ଦେହରେ ଲଗାଯାଇଥାଏ। ସେ ଯନ୍ତ୍ର ଦ୍ୱାରା ସେ ନର୍ମାଲ ସେକ୍ସ କରିପାରିବେ। କିନ୍ତୁ ଆମେ ନର୍ମାଲି ଏଗୁଡ଼ା ସବୁ ଏତେ ଜିନିଷ ଆମେ କାହିଁକି ଡିସ୍କସ୍ କରୁଛେ? ପ୍ରାକ୍ଟିକାଲି ଦେଖିବାକୁ ଗଲେ, ସପୋଜ ଗୋଟେ ପେସେଣ୍ଟ 40 ବର୍ଷର ପେସେଣ୍ଟ, 42 ବର୍ଷ, 43 ବର୍ଷ, ୱାଇଫ୍ 35 ଇୟର୍ସ, ଆଉ ତାର ଇରେକ୍ଟାଇଲ୍ ଡିସଫଙ୍କସନ୍ ଷ୍ଟାର୍ଟ ହେଲା। Think about his family, think about his life. ତା ଆଗକୁ ଆହୁରି 10 ବର୍ଷ, 15 ବର୍ଷର ଲାଇଫ୍ ପଡ଼ିଛି, ୱାଇଫ୍ର 10 ବର୍ଷ, 15 ବର୍ଷ ଲାଇଫ୍ ପଡ଼ିଛି। ତ ଯଦି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, practically his married life is ruined. ତେଣୁକରି treatment is very very important and this treatment saves many of the marriages, many of the marriages.
ଯେ ଶୀଘ୍ର ପତନ ବା ପ୍ରି ମ୍ୟାଚୁର ଇଜାକୁଲେସନର କାରଣ କ'ଣ? ଶୀଘ୍ର ପତନ କ'ଣ ପ୍ରଥମେ ଜାଣିବା ଏବଂ ଏହାର କାରଣ କ'ଣ?
ଗୋଟେ ଶୀଘ୍ର ପତନ ବା ପ୍ରିମାଚର ଇଜାକୁଲେସନ୍ ଗୋଟେ ମାନେ ଲୋକମାନଙ୍କ ଭିତରେ ବହୁତ ମିଥ୍ ଥାଏ। ଯଦି ଆମେ ନର୍ମାଲ ଇଜାକୁଲେସନ୍ ଟାଇମ୍ ବା ଲାଟେନ୍ସି ଟାଇମ୍ ତାକୁ କହନ୍ତି, ତାହେଲେ ତାଟା 4 to 7 minutes is normal latency time. ଯଦି ଆମେ 1 ମିନିଟ୍ରୁ କମ୍ରେ ଇଜାକୁଲେସନ୍ ହେଉଛି, then that is called premature ejaculation. The most common cause of premature ejaculation is psychological and situational. Performance anxiety ଥିବ, ସାଇକୋଲୋଜିକାଲ ଷ୍ଟ୍ରେସ୍ ଥିବ, ନ୍ୟୁଲି ମ୍ୟାରିଡ୍ କପଲ୍ ଥିବେ, ତାହେଲେ ଆମର ପ୍ରିମାଚର ଇଜାକୁଲେସନ୍ର ଚାନ୍ସେସ୍ ଅଧିକା ହେଲା। ତାପରେ କି ଲଙ୍ଗ ଗ୍ୟାପ୍ ଥିବ in between sexual intercourse, long gap ଥିବ, ତାହେଲେ ଆମର ପ୍ରିମାଚର ଇଜାକୁଲେସନ୍ କମନଲି ହୁଏ। କିନ୍ତୁ ପ୍ରିମାଚର ଇଜାକୁଲେସନ୍ ଯଦି ରେଗୁଲାରଲି କାହାର ହେଉଛି ଆଉ 1 ମିନିଟ୍ ପୂର୍ବରୁ ହେଉଛି, ଦେନ୍ ତା ସେ that is called a disease. ସେଟା ଗୋଟେ ଆମେ ରୋଗ ବୋଲି କହିପାରିବା। ତାର treatment psychological counselling, psychotherapy, sexual counselling ବା ସେକ୍ସ କେମିତି କରିବେ ତା ଉପରେ କାଉନସିଲିଂ ହେବ। ତାପରେ ମେଡ଼ିସିନ ଆସିବ। ନର୍ମାଲି ବହୁତ ଗୁଡ଼ାଏ ଟେଷ୍ଟ ତାର ନଥାଏ ବା ଟେଷ୍ଟ କରିବା ଦରକାର ପଡ଼େନି, because it is mostly nerve related disease, neurological ଇଏ ତାର ଷ୍ଟିମୁଲସଟା ଟିକେ ହାୟର ସାଇଡ଼୍ରେ ରହିଲେ ହୁଏ। ତେଣୁକରି ଆପଣ ଦେଖିବେ ଯେ ସାଇକୋଲୋଜିକାଲ କାଉନସିଲିଂ କ'ଣ, the person should be relaxed while doing intercourse. ଟିକେ ରିଲାକ୍ସେସନ୍ ଟେକ୍ନିକ୍ ସବୁ ଇଏ କରିବାକୁ ପଡ଼ିବ। ତା ସାଙ୍ଗରେ ସେକ୍ସୁଆଲ୍ ଇଣ୍ଟରକୋର୍ସ କେମିତି କରିବ, କ'ଣ କରିବ, ସେ ବିଷୟରେ କାଉନସିଲିଂ ଅଛି, ଆମର କାଉନସିଲିଂ ପଦ୍ଧତି ଅଛି, ସେଗୁଡ଼ା ସବୁ ତାଙ୍କୁ ବତାଇବାକୁ ପଡ଼ିବ। ଯଦି ତାହା ଦେହରେ ବି ଭଲ ନହେଲା, ତାପରେ ସେ କେତେଟା ମେଡ଼ିସିନ ଅଛି, ଯେଉଁଟା ନର୍ମାଲି ଆମେ ମେଡ଼ିସିନ ଖାଇଲେ ଭଲ ହେବ। କିନ୍ତୁ ଆମେ ଜାଣିବାକୁ ପଡ଼ିବ ଯେ ମେଡ଼ିସିନଟା କେତେ ଦିନ ଖାଇବ। ନର୍ମାଲି ଆପଣ କହିବେ ଯେ ଗୋଟିଏ ଟାବଲେଟ୍ ଖାଇବେ ଆଉ ଠିକ୍ ହେଇଯିବ, ସେଟା ରଙ୍ଗ। ସେଇ ମେଡ଼ିସିନ ଗୁଡ଼ା ଲଙ୍ଗ ଟର୍ମ ଖାଇବାକୁ ପଡ଼େ। ମିନିମମ୍ 3 ମନ୍ଥସ୍ ଖାଇଲେ ହିଁ ତାର ଇଫେକ୍ଟଟା ଜଣାପଡ଼ିବ, ନହେଲେ ଜଣାପଡ଼ିବନି, ନମ୍ବର ୱାନ୍। ନମ୍ବର ଟୁ ହେଲା ପେସେଣ୍ଟ ଏକ୍ସପେକ୍ଟେସନ୍। ଏକ୍ସପେକ୍ଟେସନ୍ ମାନେ ପେସେଣ୍ଟ ଆମଠୁ କ'ଣ ଚାହୁଁଛି, ମାନେ ପେସେଣ୍ଟର ଲାଟେନ୍ସି ଟାଇମ୍ କେତେ, ତାକୁ ଆମେ କେତେ କରିପାରିବା। ସପୋଜ ଦ ପେସେଣ୍ଟର ଲେଟେନ୍ସି ଟାଇମ୍ ହେଲା 1 ମିନିଟ୍, ତାକୁ ଆମେ 2 ମିନିଟ୍ ବା 2.5 ମିନିଟ୍ ଯାଏଁ ନେଇପାରିବା। କିନ୍ତୁ ଯଦି ଗୋଟେ ପେସେଣ୍ଟର latency time is 30 seconds, ତାକୁ ଆମେ 5 ମିନିଟ୍ସ ନେଇପାରିବାନି। ଏଇଟା ଡିଫିକଲ୍ଟ ହେବ ଆମ ପାଇଁ। ସେଥିପାଇଁ psychological counselling, sexual counselling, medicine ସବୁ ତିନିଟାଙ୍କ ମିଶାଇଲେ ଟିକେ ଲାଟେନ୍ସି ଟାଇମ୍ ବଢ଼ିବ। ତେଣୁକରି ଏଇ while treating premature ejaculation, patient expectation is very very important. ପେସେଣ୍ଟକୁ ବୁଝିବାକୁ ପଡ଼ୁଛି, ନାଇଁ, ଆପଣ ଗୋଟେ ମିନିଟ୍ରେ ଡିସଚାର୍ଜ ହେଉଛି ତ ଠିକ୍ ଅଛି, ଏଇଟା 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 କରନ୍ତୁ, 2-2.5 ମିନିଟ୍ ବା 3 ମିନିଟ୍ ଯାଏଁ ଆପଣଙ୍କର ଇଜାକୁଲେସନ୍ ଟାଇମ୍ ବା ଲାଟେନ୍ସି ଟାଇମ୍ ଯାଇପାରେ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଗୋଟେ ମିନିଟ୍ରେ ଇଜାକୁଲେସନ୍ ହେଉଛି, ଆପଣ ମେଡ଼ିସିନ ଖାଇବେ ଏବଂ 10 ମିନିଟ୍ସ ଯିବ, ସେଟା ନୁହେଁ। That will depend on the female partner also. If the female partner is cooperative and stable, ତାହେଲେ ଆମର ପ୍ରିମାଚର ଇଜାକୁଲେସନ୍ର chances are low. If the male partner is apprehensive, ତାହେଲେ ପ୍ରିମାଚର ଇଜାକୁଲେସନ୍ ଅଧିକା ହୁଏ। ତ 50% psychological and 50% physical causes ହେବ ଆମର ପ୍ରିମାଚର ଇଜାକୁଲେସନ୍ରେ।
ଏବଂ ଡକ୍ଟର ନନ୍ଦ, ଆପଣ ମଧ୍ୟ ଜାଣିଥିବେ, କିଛି ବ୍ୟକ୍ତି ଏହାକୁ ଆଭଏଡ୍ କରିବା ପାଇଁ କିଛି ଟାବଲେଟ୍ ମଧ୍ୟ ୟୁଜ୍ କରନ୍ତି। ତାହା ସ୍ୱାସ୍ଥ୍ୟ ପକ୍ଷେ କେତେ
ନାଇଁ, ସେଟା ଡିପେଣ୍ଡ କରୁଛି କ'ଣ ଟ୍ୟାବଲେଟ୍ ନେଉଛନ୍ତି ଆଉ ତାଙ୍କ ରୋଗଟା ଆମେ ଚିହ୍ନଟ କରିଛେ ନା ନାହିଁ। ଜଷ୍ଟ ନର୍ମାଲି ପ୍ରିମାଚର ଇଜାକୁଲେସନ୍ ପାଇଁ ଟ୍ୟାବଲେଟ୍ ସେତେ ଓଭର the counter available ନୁହେଁ, ସେଥିପାଇଁ ସେ ନେଉନଥିବେ। ଯଦି ଆମେ ଲଙ୍ଗ ଟର୍ମ ନେବା ଡାପୋକ୍ସେଟିନ୍ ବା ପ୍ୟାରୋକ୍ସେଟିନ୍, ତାହେଲେ ଆମର ହାଇପର ପ୍ରୋଲାକ୍ଟିନେମିଆ ହେବାର ଚାନ୍ସେସ୍ ଥାଏ। ତେଣୁକରି କାହାକୁ ଲଙ୍ଗ ଟର୍ମ ଦେଲା ପରେ ଆମେ ତାକୁ ପ୍ରୋଲାକ୍ଟିନ୍ ଲେଭେଲଟା ଟିକେ ଟେଷ୍ଟ କରିବାକୁ ପଡ଼େ। ତେଣୁକରି ଓଭର the counter ନେବାଟା ଠିକ୍ ହେବନି ବୋଲି ମୁଁ
କିନ୍ତୁ ଏହାର କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ନାହିଁ ଯେଉଁଠି
ପ୍ରିମାଚର ଇଜାକୁଲେସନ୍ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ କିଛି ନାହିଁ।
ଓକେ, ଡକ୍ଟର ନନ୍ଦ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ପୁରୁଷ ବନ୍ଧ୍ୟା ଦୋଷ କ'ଣ ଏବଂ ଏହାର କାରଣ କ'ଣ? ଆଉ ଅନେକ ଲୋକ ବ୍ୟକ୍ତି ଆଜିକାଲି ଏହାର ଶିକାର ମଧ୍ୟ ହେଉଛନ୍ତି।
ହଁ, ପୁରୁଷ ବନ୍ଧ୍ୟା ଦୋଷ ହେଲା ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି। ଯଦି ଆମେ ଦେଖିବା ଟୋଟାଲ ଇନଫର୍ଟିଲିଟି, ଗୋଟେ କପଲ୍ ବାହା ମ୍ୟାରେଜ୍ କଲେ, ମ୍ୟାରେଜ୍ ପରେ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି 20 to 40%, 20ରୁ 40% ମେଲ୍ରେ ପ୍ରୋବ୍ଲେମ୍ ଥିବ ଏବଂ 60ରୁ 80% ଫିମେଲ୍ରେ ପ୍ରୋବ୍ଲେମ୍ ଥିବ, ଯେଉଁଥିପାଇଁ ଆମର ଛୁଆ ଜନ୍ମ କରିବାରେ ପ୍ରୋବ୍ଲେମ୍ ହେବ। ଏବଂ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟିରେ ଆମେ ଯଦି ଦେଖିବା ତ ବହୁତ ଜିନିଷ ଆସିବ। ତେଣୁକରି ଆମେ କାହାକୁ ଇନଫର୍ଟାଇଲ୍ କହିବା? ପ୍ରଥମେ କପଲ୍ ଗୋଟେ ବର୍ଷ ଟ୍ରାଏ କରିବେ, ତାପରେ ଯଦି ନହେଲା, ତାପରେ ଆମେ ତାଙ୍କୁ ଇନଫର୍ଟାଇଲ୍ କପଲ୍ ବୋଲି କହିବା, ଆମେ ଇନଫର୍ଟିଲିଟି କହିକି ତାକୁ ଟ୍ରିଟ୍ କରିବା। ପ୍ରଥମେ ଆମେ ସେମେନ୍ ଆନାଲିସିସ୍ କରିଥାଉ ଟୁ ନୋ ଯେ ସେମେନ୍ର ଶୁକ୍ରାଣୁଙ୍କର ନମ୍ବର କେତେ, କ୍ୱାଲିଟି କ'ଣ, ଆଉ କ'ଣ ଅସୁବିଧା ଅଛି କି। ସେମେନ୍ ଆନାଲିସିସ୍ ପରେ ଆମେ ଦେଖିବା ଯେ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ଦୁଇ ପ୍ରକାର ଡିଭାଇଡ୍ କରାଯାଇଥାଏ: ଅବଷ୍ଟ୍ରକ୍ଟିଭ୍, ନନ୍ ଅବଷ୍ଟ୍ରକ୍ଟିଭ୍।
ଅବଷ୍ଟ୍ରକ୍ଟିଭ ମାନେ ଟେଷ୍ଟିସ୍ରୁ ସ୍ପର୍ମଟା ସିନ୍ଥେସିସ୍ ହେଇକି ସେଠି ପହଞ୍ଚିବା ରାସ୍ତାରେ କିଛି ଗୋଟେ ବ୍ଲକେଟ୍ ଥିବ, ସେଇଟା ସର୍ଜିକାଲି କରେକ୍ଟେବୁଲ୍ ଥାଏ। ସେଇଟା ସର୍ଜରୀ କଲେ ଭଲ ହେଇଯାଏ ଅବଷ୍ଟ୍ରକ୍ଟିଭ। ନନ୍ ଅବଷ୍ଟ୍ରକ୍ଟିଭ ଯଦି ଦେଖିବା, ତା ଦେହରେ ଭାରିକୋସିଲ୍ ଅଛି ନା ନାହିଁ ଦେଖିବାକୁ ପଡ଼ିବ ଏବଂ ତା ଛଡ଼ା ଟେଷ୍ଟିସ୍ର ସ୍ପର୍ମ ସିନ୍ଥେସିସ୍ କାପାସିଟି କେତେ ଅଛି ଦେଖିବାକୁ ପଡ଼ିବ। ସେଥିପାଇଁ ଆମେ ଟିକେ ହର୍ମୋନାଲ ଟେଷ୍ଟ ମଧ୍ୟ କରିଥାଉ। ତ ନର୍ମାଲି ଯଦି ଟେଷ୍ଟିସ୍ ଗୁଡ଼ାକ ସାଇଜ୍ ଛୋଟ ଥାଏ ବା ତାର କାପାସିଟି ନଥାଏ, ତାକୁ non obstructive azoospermia, non obstructive pathology କହିଥାଉ। ସେ ସମୟରେ ସେଇଟା ଟିକେ ଟ୍ରିଟମେଣ୍ଟ ଡିଫିକଲ୍ଟ ହୁଏ। ତାକୁ ମେଡ଼ିସିନ ଦେଇକି ଟିକେ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରୁଥାଉ ଆମେ। ଆଉ ଯଦି ମେଡ଼ିସିନରେ ଟିକେ ଇମ୍ପ୍ରୁଭ୍ ନହେଲା, ତାପରେ ଟେଷ୍ଟିକୁଲାର ବାୟୋପ୍ସି କରିଥାଉ, ଟେଷ୍ଟିସ୍ର ଇଏ କରୁ, ତାପରେ ତାକୁ ଫର୍ଦର ଆମେ IVF, ତାକୁ ଡୋନର IUI, ସେଗୁଡ଼ା ସବୁ କରିବାକୁ ପଡ଼ିଥାଏ। Causes of male factor infertility, ପ୍ରଥମ ଜିନିଷ ହେଲା ଲାଇଫଷ୍ଟାଇଲ୍ ହେଲା cause of male factor infertility। ଜଣେ ଲୋକ ମେଦବହୁଳତା, ଓବିସ୍ ଅଛି, କ୍ରନିକ୍ ଆଲକୋହଲିଜିମ୍, ରେଗୁଲାରଲି ମଦ ପିଉଛି, smoking, these are all causes of male factor infertility। ଏବଂ ତା ଛଡ଼ା ଯଦି ରିସେଣ୍ଟଲି, ସପୋଜ ରିସେଣ୍ଟଲି ଗୋଟେ ସିଭିୟର ଡିଜିଜ୍ ବା ସିଭିୟର ଫିଭର ବା ଲଙ୍ଗ ଟର୍ମ ଡିଜିଜ୍ରେ କୌଣସି ଲୋକ ପୀଡ଼ିତ, ତାହେଲେ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ହେବ। ଟେଷ୍ଟିସ୍ ଆମର ଠିକ୍ରେ ଶୁକ୍ରାଣୁ ସିନ୍ଥେସିସ୍ କରିପାରିବ ନାହିଁ। ଏଇସବୁ ଜିନିଷ ଆଭଏଡ଼ କରିବା ପାଇଁ ଆମକୁ, ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ଆଭଏଡ଼ କରିବା ପାଇଁ ଆମକୁ ପ୍ରାଇମେରିଲି କ'ଣ କରିବାକୁ ପଡ଼ିବ? ଆମର ପ୍ରଥମେ ଲାଇଫଷ୍ଟାଇଲ୍ ମୋଡ଼ିଫାଇ କରିବାକୁ ପଡ଼ିବ। We should maintain a healthy BMI। ଆଉ ଆମକୁ ସେ ଯେଉଁ ମଦ, ସିଗାରେଟ୍ ଏସବୁ ଜିନିଷ ଛାଡ଼ିବାକୁ
ଛାଡ଼ିବାକୁ ପଡ଼ିବ। ଓକେ, ଡକ୍ଟର ନନ୍ଦ, ସମୟ ସରି ଆସିଛି ଏବଂ ଶେଷ ପ୍ରତିକ୍ରିୟା ନେବାକୁ ଆପଣଙ୍କଠାରୁ ଚାହିଁବି ଯେ ଅନେକ ଲୋକଙ୍କର ଏହା ମଧ୍ୟ ଅଭିଯୋଗ ଥାଏ ଯେ ସ୍ୱପ୍ନ ଦୋଷ, ଧାତୁ ପଡ଼ିବା, ଛୋଟ ପେନିସ୍ ବା ଲିଙ୍ଗ, ଏହା କ'ଣ ଯୌନ ଅକ୍ଷମତାର ଏକ କାରଣ?
ଆଜି ମୁଁ କ୍ଲିୟରଲି କହିଦେବାକୁ ଚାହୁଁଛି, ସର୍ଟ ପେନିସ୍ ଯାହାକୁ କହିବା, stretched penile length less than 1.9 centimeter, ମାନେ 2 ସେଣ୍ଟିମିଟରରୁ ଯଦି ଛୋଟ ହେଲା ଷ୍ଟ୍ରେଚ୍ ପେନାଇଲ୍ ଲେନ୍ଥ, ତାକୁ ସର୍ଟ ପେନିସ୍ କହନ୍ତି। ନର୍ମାଲି ବହୁତ ରେୟାରଲି ସେଇଟା ଦେଖାଯାଏ। ତେଣୁକରି ସେଇଟା ଗୋଟେ ରୋଗ। ଯଦି କିଏ ଭାବୁଥାନ୍ତି ସର୍ଟ ପେନିସ୍ ବୋଲି, ସେ ନିଜର ପେନିସ୍କୁ ନିଜେ ଚେକ୍ କରିପାରିବେ। ଧାତୁ ପଡ଼ିବା, that is a urethral discharge, that is not at all a disease, that is purely physiological। ଆଉ ସ୍ୱପ୍ନ ଦୋଷ is also purely physiological, ସେଇଟା ମଧ୍ୟ ରୋଗ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱଜିତ ନନ୍ଦ ଆମ ସହିତ ଆଲୋଚନା କଲେ ଯେ ଯୌନ ଅକ୍ଷମତା କାହାକୁ କୁହାଯାଏ। ଯଦି ଆପଣମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଡକ୍ଟରଙ୍କ କନସଲ୍ଟ କରନ୍ତୁ। ଏହି ରୋଗର ନିଶ୍ଚିନ୍ତ ଚିକିତ୍ସା ଅଛି ଏବଂ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ହୋଇପାରିବେ। ଦର୍ଶକ ବନ୍ଧୁ, ବୃଦ୍ଧାବସ୍ଥାରେ ହାଡ଼ ଭାଙ୍ଗିଲେ ଏହାର ଉପଶମ ଜଟିଳ ଅଟେ। ତେବେ ଅଷ୍ଟିଓପୋରୋସିସ୍ କ'ଣ, ଏହାର ଚିକିତ୍ସା କିପରି କରିବା, ଏ ସମସ୍ତ ବିଷୟରେ ଜାଣିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଦେବଦତ୍ତ କୁମାର ସାହୁଙ୍କଠାରୁ।
ଓଲ୍ଡ ଏଜ୍ର ଗୋଟେ କମନ୍ ପ୍ୟାଟର୍ନ ରହୁଛି। ବୟସ ଅଧିକା ହେଲେ, ଯେମିତି 55ରୁ ଅଧିକା ହେଲେ ଆମେ ଓଲ୍ଡ ଏଜ୍ ଫ୍ରାକ୍ଚର କହୁ। 60, 70, 80, 90 ବର୍ଷ ପର୍ଯ୍ୟନ୍ତ ସବୁ ଦେଖାଯାଏ। ତାର ମୁଖ୍ୟ କାରଣ ହେଉଛି ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ମାନେ ହେଲା ହାଡ଼ର ଯେଉଁଟା ଅଛି ଆମର ଷ୍ଟ୍ରେଙ୍ଗଥ ଯେଉଁଟା, ତା ଭିତରେ ଷ୍ଟ୍ରେଙ୍ଗଥଟା କମିଯାଏ ବା ପୋଲା ହେଇଯାଏ। ମାଂସ ଯେମିତି ପୋକ ଖାଇଗଲେ ଯେମିତି ପୋଲା ହେଇଯାଏ, ସେଇଭଳିଆ ଅଷ୍ଟିଓପୋରୋସିସ୍ ହୁଏ। ଅଷ୍ଟିଓପୋରୋସିସ୍ର ମେନ୍ କାରଣ ଭିତରୁ ହେଲା, ସେଟା ହେଲା ତାର ଆମ ହାଡ଼ ଭିତରେ ଦୁଇଟା ଜିନିଷ ରହୁଛି। ଗୋଟେ କ୍ୟାଲସିୟମ୍ ରହୁଛି, ତା ସହିତ ଗୋଟେ ମ୍ୟାଟ୍ରିକ୍ସ, ତାକୁ ଧରିକି ରହିବା ପାଇଁ ଗୋଟେ ମ୍ୟାଟ୍ରିକ୍ସ ରହୁଛି। ସେଇ ଜିନିଷଟା ଯେତେବେଳେ କମିଯାଏ, ତା ମାତ୍ରାଟା କମିଯାଏ, ସେତେବେଳେ ଅଷ୍ଟିଓପୋରୋସିସ୍ ହୁଏ। ଅଷ୍ଟିଓପୋରୋସିସ୍ ନର୍ମାଲି ଏଇଟା ନ୍ୟାଚୁରାଲ୍ ଫେନୋମେନା, ୟୁଜୁଆଲି ହୁଏ, କିନ୍ତୁ କେତେଟା ଜିନିଷ ଆମେ ଯଦି ନ ଜଗିବା, ସେଇଟା ଜଲ୍ଦି ଜଲ୍ଦି ହୁଏ। ଯେମିତି ଓଜନ ବଢ଼ିଗଲେ, ଠିକ୍ ହିସାବରେ ଖାଦ୍ୟ ନହେଲେ, ସୂର୍ଯ୍ୟକିରଣ କମ୍ ହେଇକି ଭିଟାମିନ୍ ଡି ଡେଫିସିଏନ୍ସି ହେଲେ, ଆଉ ଫିଜିକାଲ୍ ନର୍ମାଲ୍ ରେଗୁଲାର ଆମେ ଏକ୍ସରସାଇଜ୍ କରୁନୁ, ଆମ ସମସ୍ତଙ୍କର ଓବେସିଟି ବି ଧୀରେ ଧୀରେ ବଢ଼ିବାକୁ ବଢ଼ିଲାଣି। ଏସବୁ ଯେଉଁ ମଲ୍ଟି ଖାଦ୍ୟରେ ବିଭିନ୍ନ ପ୍ରକାର ପଲ୍ୟୁସନ୍ ଆମର ରହୁଛି, ଖାଦ୍ୟ ଆମର ଠିକ୍ସେ ରହୁନି, ଏସବୁ ହେଇକିରି ଏଇ ଅଷ୍ଟିଓପୋରୋସିସ୍ଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ମହିଳା କ୍ଷେତ୍ରରେ ଜଲ୍ଦି ଟିକେ ଦେଖାଯାଏ, ଅଧିକା ଦେଖାଯାଏ, ପୁରୁଷଙ୍କ ପାଖରେ ଟିକେ କମ୍ ଦେଖାଯାଏ। ଜଲ୍ଦି ଜଣଙ୍କର ଜଲ୍ଦି ଗାଇନିକ୍ ପ୍ରୋବ୍ଲେମ୍ ହେଇକି ତାଙ୍କର ସର୍ଜରୀ ହେଇକି ତାଙ୍କର ୟୁଟେରସ୍ ଆଉ ଓଭାରି କାଢ଼ି ଦେଇଥିଲେ, ସେସବୁ ହୁଏ। ଏମିତି ବି ମେନୋପଜ୍ ହେଲା ପରେ ତାଙ୍କର ହରମୋନ୍ କମିଗଲେ ସେ ସ୍ତ୍ରୀ ଲୋକଙ୍କର ଟିକେ ଜଲ୍ଦି ଦେଖାଯାଏ। ଅଷ୍ଟିଓପୋରୋସିସ୍ ହେଲାଣି କି ନାହିଁ ଜାଣିବା ପାଇଁ ହେଲେ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଗୋଟେ ଅଲ୍ଟ୍ରାସାଉଣ୍ଡ ବେସ୍ଡ ଗୋଟେ ରେଗୁଲାର ଫ୍ରି BMD camp ବୋଲି କହନ୍ତି। ଆଉ ଗୋଟେ ଆଡ଼ଭାନ୍ସ ଗୋଟେ ଡେକ୍ସା ସ୍କାନ୍ ବୋଲିକି ଗୋଟେ ଏକ୍ସରେ ବେସ୍ ଗୋଟେ ଅଛି। ସେଥିରେ ଦେଖିଲେ ଆମର ବେସିକାଲି ୟୁଜୁଆଲି ଏ ଯେଉଁ ରିଷ୍ଟକୁ ଦେଖାଯାଏ, ହିପ୍ ଆଉ ସ୍ପାଇନ୍ରୁ ଦେଖିକି କରନ୍ତି। ଅଳ୍ପ ଟିକେ ପଡ଼ିଗଲା, ଜଷ୍ଟ ଗୋଡ଼ ଝୁଣ୍ଟିକି ତଳେ ପଡ଼ିଗଲେ ସେ ଭାଙ୍ଗିଯାଏ। ଯେଉଁଟାକି ସେଇଟା ଭାଙ୍ଗିବା ପାଇଁ ଯଦି ୟଙ୍ଗ ଏଜ୍ରେ ହେଲେ, ହାଇ ଭେଲୋସିଟି ମୋଟରସାଇକେଲରେ ଗଲେ ଯେମିତି ପଡ଼ିଗଲେ 60-70 କିଲୋମିଟର, ଯେଉଁ ଜିନିଷଟା ଭାଙ୍ଗେ, ବୟସ ଅଷ୍ଟୋପୋରୋସିସ୍ ଥିଲେ ଜଷ୍ଟ ତଳେ ପଡ଼ିଗଲେ, ଗୋଡ଼ ଖସିକି ପଡ଼ିଗଲେ, ହାତ ଦେଇକି ହାତ ଭାଙ୍ଗିଗଲା। ଜଷ୍ଟ ଜୋରରେ ପଡ଼ି, ଜୋରରେ ବସି ପଡ଼ିଲେ, ସିଡ଼ିରୁ ଗଳି ପଡ଼ିଲେ, ଜଷ୍ଟ ପାଦରେ ବାଥରୁମ୍ରେ ଖସିକି ଗଳି ପଡ଼ିଲେ, ଅଣ୍ଟାରୁ ଦବିଗଲା। ଏଇ ଯେଉଁ ପାଇଁ ଏଇଟା ଅଷ୍ଟୋପୋରୋସିସ୍ ପାଇଁ ହୁଏ। ତ ମେନଲି ଅଷ୍ଟୋପୋରୋସିସ୍ ଯେଉଁ ଫ୍ରାକ୍ଚର ଆମର ଯେଉଁ ହୁଏ ଓଲ୍ଡ ଏଜ୍ରେ, ଗୋଟେ ହେଲା ରିଷ୍ଟ, ଦୁଇଟା ଯାକ ରିଷ୍ଟ ଆମର ଯେଉଁଟା ଅଛି ରେଡ଼ିୟସ୍, ଡିଷ୍ଟାଲ ରେଡ଼ିୟସ୍ ବୋଲି ଯେଉଁ ରିଷ୍ଟ ଫ୍ରାକ୍ଚର ହୁଏ। ଅଣ୍ଟାରେ ଯେଉଁ ସ୍ପାଇନ୍ରେ ଅଛି, ସ୍ପାଇନ୍ଟା ଦବିକି ଫ୍ରାକ୍ଚର ହେଇଗଲେ ଦବିଯାଏ, ଯେଉଁଟାକି କମ୍ପ୍ରେସନ୍ ଫ୍ରାକ୍ଚର ବୋଲି lumbar compression or thoracic compression, vertebra compression fracture କୁହାଯାଏ। ଆଉ ସବୁଥିରୁ ମୋଷ୍ଟ ଡେଞ୍ଜରସ୍ ଯେଉଁଟା ହେଲା ହିପ୍ ଫ୍ରାକ୍ଚର। ଗୋଡ଼ର ଅଣ୍ଟାଟା ଭାଙ୍ଗିଗଲେ ତାକୁ ପ୍ଲାଷ୍ଟର କରି ହେବନି, କାହିଁକିନା ବହୁତ ବଡ଼ ପ୍ଲାଷ୍ଟର କରିବାକୁ ପଡ଼ିବ। ପ୍ଲାଷ୍ଟର କରିବାକୁ 3 ମାସ ଲାଗିବ ଯଦି ହାଡ଼ଟା ଯୋଡ଼ିବା ପାଇଁ। ତ ବୟସ ଯଦି 55, 60 କି 70 କି 80 ବର୍ଷରେ ଯଦି ଆମେ 3 ମାସ ତାକୁ ବେଡ଼୍ରେ ପକାଇଦେବା, ତାହେଲେ ସେ ଫ୍ରାକ୍ଚର ପାଇଁ ଯେତିକି ଅସୁବିଧା ନ ହେବ, ତାହେଲେ ବିଭିନ୍ନ ପ୍ରକାର ମେଡ଼ିକାଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ, ଯେମିତି ଚେଷ୍ଟ ଇନଫେକ୍ସନ୍ ହେଇଯିବ, ୟୁରିନ୍ ଇନଫେକ୍ସନ୍ ହେଇଯିବ, ବେଡ଼୍ ସୋର୍ ହେଇଯିବ। That is more dangerous. ଆଉ ହିପ୍ ଫ୍ରାକ୍ଚର ହେଲା ପରେ ଚାନ୍ସେସ୍ ଆମର ୱାର୍ଲଡ଼ ୱାଇଡ଼ ହଉ କି ଇଣ୍ଡିଆ ହଉ କି ଆମର ନିଜର ଏକ୍ସପିରିଏନ୍ସ କହୁଛି, ପେସେଣ୍ଟର ମର୍ବିଡ଼ିଟି ହେଲା କି ମୋର୍ଟାଲିଟି, ମାନେ ମରିବା ଚାନ୍ସଟା ବହୁତ ବଢ଼ିଯାଏ, ବହୁତ ଯେଉଁ ବଢ଼ିଯାଏ। ସେଇଥିପାଇଁ ସେଇ ଜିନିଷଟାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ, ବନ୍ଦ କରିବା ପାଇଁ ଆର୍ଲି ସର୍ଜରୀ କରିବାକୁ ପଡ଼େ। ତେଣୁ ଲୋକଙ୍କର ଗୋଟେ ଡର ରହୁଛି, ଆରେ ଏଇ ବୟସରେ, 80 ବର୍ଷ ବୟସରେ, 85 ବର୍ଷ ବୟସରେ କାହିଁକି ଅପରେସନ୍ କରିବେ? ଅପରେସନ୍ କଲେ ତ ନର୍ମାଲ ଲୋକଙ୍କ ଅପରେସନ୍ ଅପେକ୍ଷା 80 ବର୍ଷରେ ଯାହାର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ନିଶ୍ଚୟ ତାର ରିସ୍କଟା ବଢ଼ିକି ଯାଉଛି। ତଥାପି କାହିଁକି କରାଯାଏ? ଏଇଥିପାଇଁ ଯେ ଯଦି ଆମେ ଅପରେସନ୍ ନ କରିବା, ତାହେଲେ ତାଙ୍କର ଯେଉଁ ଖରାପ ହେବାର ଚାନ୍ସ, ମରିଯିବାର ହେଲା କି ଅନ୍ୟ ବିଭିନ୍ନ ପ୍ରକାର ରୋଗ ହେବାର ଚାନ୍ସଟା ବହୁତ ବହୁତ ମାତ୍ରାରେ ବଢ଼ିଯାଏ। ନିୟମିତ ବ୍ୟାୟାମ କରିବାକୁ ପଡ଼ିବ। ବହୁତ ଏମିତି ନାହିଁ କି ବହୁତ ଦୌଡ଼ାଦୌଡ଼ି କରେ, ନର୍ମାଲ ରାସ୍ତାରେ 2 କିଲୋମିଟର, 3 କିଲୋମିଟର ଚାଲିଲେ ହେବ। ଗୋଡ଼ ହାତ ଏକ୍ସରସାଇଜ କରିବାକୁ ପଡ଼ିବ, ସୁଷମ ଖାଦ୍ୟ ନେବାକୁ ପଡ଼ିବ। ଭିଟାମିନ୍ ଡି ଆମର ସ୍କିନ୍ରେ ଯେତେବେଳେ ସନଲାଇଟ୍, ସୂର୍ଯ୍ୟକିରଣ ପଡ଼ିଲେ ଆମ ତିଆରି ହୁଏ। ତେଣୁ ସକାଳେ ସନ୍ଧ୍ୟାରେ 10-15 ମିନିଟ୍ ଲେଖାଏଁ ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହେଲେ ଆମକୁ ଦରକାର। ଭିଟାମିନ୍ ଡି ଏଇଥିପାଇଁ ଦରକାର, ଭିଟାମିନ୍ ଡି ଯଦି କମ୍ ଥିବ, ଆମେ ଯେତିକି କ୍ୟାଲସିୟମ୍ ଖାଇବା, ସେସବୁ ଖାଦ୍ୟରୁ ରକ୍ତକୁ ଯିବନି, ସବୁ ଝାଡ଼ାରେ ବାହାରିଯିବ। ତେଣୁ ଭିଟାମିନ୍ ଡି ନିହାତି ଦରକାର ହାଡ଼ରେ ଯାଇକି ଭିଟାମିନ୍ ଡି ଆମର ରହିବା ପାଇଁ। ତାପରେ ରେଗୁଲାର ଏକ୍ସରସାଇଜ, ଡାଏଟ୍ ଆମର ନର୍ମାଲ ସବୁ ୱେଲ୍ ବାଲାନ୍ସ ଡାଏଟ୍ ରହିବ। ବେଶୀ ଓଜନ ବଢ଼ିଥିବ ଯଦି କମ୍ କରିବାକୁ ପଡ଼ିବ। ଆଉ ଲେଡ଼ିଜ୍ ମାନଙ୍କର ଯାହାର ହେଇଛି ସବୁ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ଥାଏ, ସେସବୁ ଦେବାକୁ ପଡ଼େ। ତେଣୁ ଆଗେ ଯେଉଁ ଜିନିଷଟା ଆମକୁ ନର୍ମାଲ, ମାନେ ଚାଲିକି ଯାଉଥିଲୁ ଗାଧୋଇବା ପାଇଁ ହେଲା କି କୁଆଡ଼େ ବୁଲିବା ପାଇଁ ଚାଲିକି ଯାଉଥିଲୁ, ସେସବୁ ଆକ୍ଟିଭିଟିଜ୍ କମ୍ ହେଇଗଲାଣି। ଯେହେତୁ ଆକ୍ଟିଭିଟି କମ୍ ହେଇଗଲାଣି, ଆମେ ଅଳ୍ପ ଖାଇଲେ ବି ଆମର ଓଜନ ବଢ଼ିଯାଉଛି। ତେଣୁ ଆମ ଖାଦ୍ୟ ଆମ କମ୍ ହେଇଯାଉଛି। ତ ଖାଦ୍ୟ କମ୍ ହେଲା ବେଳକୁ ଆମର କ୍ୟାଲସିୟମର ବି ଇନଟେକ୍ଟା କମିଯାଉଛି। ତେଣୁ ରେଗୁଲାର କ୍ୟାଲସିୟମ ଇନଟେକ୍ ବି ନେବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ସମୟ ସରିଛି, ଏଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବା ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ, ନମସ୍କାର।